ସାରା ଦେଶରେ ନିର୍ବାଚନ ବିଗୁଲ ବାଜିଲା ପରେ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଦମ୍ ଦେଖାଇବାରେ ବ୍ୟସ୍ତ ହୋଇପଡ଼ିଲେଣି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଅଧିଷ୍ଠାତ୍ରୀ ମା ପେଣ୍ଡ୍ରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଜାତୀୟ କଂଗ୍ରେସ ଦଳ ନିଜ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛି। ଆଜି ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀଙ୍କ ଅଧ୍ୟକ୍ଷତାରେ ଶହ ଶହ କଂଗ୍ରେସ କର୍ମୀ ମା ପେଣ୍ଡ୍ରାଣୀ ମନ୍ଦିରରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାରି ସହର ପରିକ୍ରମା କରି ୱାର୍ଡ ନମ୍ବର 11 ତଥା ଭାଲୁଗୁଡ଼ାଠାରେ ଏକ କର୍ମୀ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀରେ କିଭଳି ଭୋଟର୍ସମାନଙ୍କ ପାଖକୁ କେଉଁ କେଉଁ ସୁବିଧା ନେଇ କଂଗ୍ରେସ ଦଳ ପହଞ୍ଚିବ, ସେ ବିଷୟରେ ଆଲୋଚନା କରିଥିଲେ। ଗତ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଓ 10 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାରର କାର୍ଯ୍ୟକଳାପ ବିଷୟରେ ଲୋକଙ୍କୁ ଅବଗତ କରିଥିଲେ ଏବଂ ଚାଷୀମାନଙ୍କ ସମସ୍ୟା, ବେକାରୀ ସମସ୍ୟା, ଏସ୍ଏଚ୍ଜି ମହିଳାଙ୍କ ସମସ୍ୟାଗୁଡ଼ିକ ରାଜ୍ୟ ସରକାର ଦୂର କରିପାରିଲେ ନାହିଁ, କିନ୍ତୁ କଂଗ୍ରେସ ସରକାର ଆସିଲେ ଏହି ସମସ୍ତଙ୍କ ସମସ୍ୟା ଦୂର କରାଯିବ ବୋଲି ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ କହିଥିଲେ।
ଆମର ଲୋକପାରେ ଯିବୁ ଆମେ ଯେ କଂଗ୍ରେସ ବିଗତ ଦିନରେ କ'ଣ କରିଥିଲା ଏବଂ ଆଗାମୀ ଦିନରେ କ'ଣ କ'ଣ ଚାହୁଁଛି। ଯଦି ଲୋକ ଆଶୀର୍ବାଦ କରିବେ, ତାହେଲେ ଯୋଜନା ଯାକ ତିଆରି ହେବ, ଲୋକ ପାଖରେ ପହଞ୍ଚିବ। ସେ ଭିତରେ ଆମର ଅଛି ଇସ୍ତାହାର, ଗ୍ୟାରେଣ୍ଟି ଯୋଜନା ଦେଇଛନ୍ତି ଆମର ରାହୁଲ ଗାନ୍ଧୀ। ଯଦି ଆମ କଂଗ୍ରେସ ସରକାର ଆସିବ ଓଡ଼ିଶା ରାଜ୍ୟରେ, ଭାରତ ବର୍ଷରେ, ତାହେଲେ ପ୍ରଥମ କଥା ହେଉଛି ଚାଷୀଙ୍କ ପାଇଁ ଆମର ଋଣ ଛାଡ଼ କରିବ, ଋଣ ଛାଡ଼। ତା ସାଙ୍ଗରେ ଦ୍ୱିତୀୟ କଥା ହେଉଛି ଧାନ କୁଇଣ୍ଟାଲ 3000। ଦ୍ୱିତୀୟ ହେଉଛି ପ୍ରତି ପରିବାର ଚାଷୀଙ୍କର ମୁଖିଆକୁ 2000 ଟଙ୍କା ପେନ୍ସନ୍ ଦିଆହେବ। ଏ ଚାଷୀଙ୍କର ଗ୍ୟାରେଣ୍ଟି, ଏକ ନମ୍ବର ଗ୍ୟାରେଣ୍ଟି ଆମର। ସେହିପରି ଭାବରେ ଦୁଇ ନମ୍ବର ହେଉଛି ଆମର ଯେଉଁମାନେ କି ବେକାର ସମୟ ଅଛନ୍ତି, ବେକାର ପିଲା ଅଛନ୍ତି, ଚାକିରି ମିଳୁନାହିଁ, ଦାଦନ ଯାଉଛନ୍ତି, କିଏ MA ପଢ଼ିଛି, କିଏ BA ପଢ଼ିଛି, ସେମାନଙ୍କୁ ଚାକିରି ମିଳୁନାହିଁ। ତାକୁ ସମାଧାନ କରିବା ପାଇଁ ଯେଉଁ 5 ଲକ୍ଷ ପଦବୀ ଖାଲି ଅଛି, ତାକୁ ପୂରଣ କରିବୁ 5 ବର୍ଷରେ। ଯଦି ଚାକିରି ନ ମିଳିଲେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆହେବ, ବେକାରୀ ଭତ୍ତା ଦିଆହେବ। ଏ ହେଉଛି ଆମର କଂଗ୍ରେସର ନିଷ୍ପତ୍ତି। ତା ସାଙ୍ଗରେ SHG ମାଆମାନଙ୍କ, SHG ମାଆମାନେ ଋଣ ନେଇଛନ୍ତି ବ୍ୟାଙ୍କରୁ, ସୁଝି ପାରୁନାହାନ୍ତି, ତାଙ୍କୁ କେମିତି ଋଣମୁକ୍ତ କରାଯିବ, ତା ପାଇଁ କଂଗ୍ରେସ ଘୋଷଣା କରିଛି SHG ମାନଙ୍କର ଋଣ ଛାଡ଼ କରାଯିବ ଏବଂ ପ୍ରତି ପରିବାର ମହିଳା ମୁଖିଆମାନଙ୍କୁ ଜଣକୁ ମାସକୁ 2000 ଟଙ୍କା ପେନ୍ସନ୍ ଦିଆଯିବ। ଇଏ ହେଉଛି ମାଆମାନଙ୍କ ଘୋଷଣା କରାଯାଇଛି।
ଉକ୍ତ କର୍ମୀ ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ, ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ହାରାବତୀ ଗଣ୍ଡ, କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ର ପ୍ରଭାରୀ ଦ୍ୱାରିକା ମହାପାତ୍ର, ବିଘ୍ନରାଜ ସାନ୍ତ୍ରା, ଇଶାକ ଲାଠିଆ, ଶଙ୍କର ଦେ, ମୁନା ପାଢ଼ୀ, ଟୁଲୁ ସାହୁ, ସୁରେନ୍ଦ୍ର ନାୟକ, ପରଶୁରାମ ନାୟକ, ଅମୂଲ୍ୟ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବାବୁଲା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ।
ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମୋର ଉପରେ ଆସ୍ଥା ପ୍ରକଟ କରି ମୋତେ ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ତ ଘୋଷଣା ପରେ ଆଜି ଆମର ହେଉଛି ଦଳୀୟ ପ୍ରଚାରର ପ୍ରଥମ ଦିନ, ଯେଉଁଟାକି ଆମେ ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ପୀଠରୁ ପୂଜାର୍ଚ୍ଚନା କରିକିରି ଆଜି ଆମେ ଗୋଟେ ବିରାଟ ଶୋଭାଯାତ୍ରା ମାଧ୍ୟମରେ କର୍ମୀମାନଙ୍କୁ ପାଛୋଟି ନେଇ ଆଣି ଆମର ଗୋଟେ ସଭାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଆମର ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା। ତ ଦେଖନ୍ତୁ, ଆମର କର୍ମୀମାନଙ୍କୁ ଆମେ ସଚେତନ କରିଛୁ କି ଏଇ ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟ ଯେଉଁ 25 ବର୍ଷ ସରକାରରେ ଥାଇ ଲୋକଙ୍କୁ କେଉଁ ପ୍ରକାର ଭୁଆଁ ବୁଲାଉଛନ୍ତି, ଉମରକୋଟ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେଉଁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ, ତାକୁ ନେଇକରି ଆମେ ସବୁ ଆଲୋଚନା କରିଛୁ ଆଉ ରଣକୌଶଳ ତିଆରି କରିଛୁ। ଆଉ ଏଠି ଦେଖନ୍ତୁ, 2019ରେ ଆମର ଏଠି ପରିବର୍ତ୍ତନ ଚାହିଁଥିଲେ ଆଉ ଉମରକୋଟବାସୀ ବିଜେପି ବିଧାୟକକୁ ମଧ୍ୟ ସୁଯୋଗ ଦେଇଥିଲେ। ତ ପ୍ରତି 5 ବର୍ଷରେ ଏଠି ସରକାର ପରିବର୍ତ୍ତନ ହେଉଛି। ତ ଏଠି ଦେଖନ୍ତୁ, ଉମରକୋଟରେ ଯେଉଁ ପ୍ରକାର ଯେଉଁ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ମହଲରେ ବିଭିନ୍ନ ସମୟରେ ଆସୁଛି, ମାତ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ବି ଦେଖନ୍ତୁ, ମୁଖ୍ୟ ସମସ୍ୟା ଯେଉଁ ସମସ୍ୟା କି ଆଜି ସ୍ୱାସ୍ଥ୍ୟ ସମସ୍ୟା। ଆଜି ଏଠି ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ଆଜି ବ୍ଲଡ ବ୍ୟାଙ୍କ ପାଇଁ ବାରମ୍ବାର ଦାବି କରାହେଉଛି, ଏଠି ବ୍ଲଡ ବ୍ୟାଙ୍କ ହେଇପାରୁନାହିଁ। ଏଠି ଦେଖନ୍ତୁ, ଆମର ଯେଉଁ ସଦର ମହକୁମା ଉମରକୋଟ ଠାରୁ ନବରଙ୍ଗପୁର ଯେଉଁ ଦୂରତା ରହୁଛି, ତେଣୁ ଏଠି ଆମର ସବ୍ ଡିଭିଜନ ପାଇଁ ମଧ୍ୟ ବାରମ୍ବାର ଦାବି ହେଉଛି, ହେଇପାରିଲା ନାହିଁ। ଆଜି ରାଇଘରକୁ NAC ଘୋଷଣା ପାଇଁ ମଧ୍ୟ ଆମେ ଦାବି କରୁଛୁ, ସେଟା ବି ହେଇପାରିଲା ନାହିଁ। ଆଜି ଦେଖନ୍ତୁ ଆହୁରି ରୋଡ଼ ରାସ୍ତା କଥା, ଆଜି ମୁଖ୍ୟ ରାସ୍ତା ଯେଉଁଟାକି ରାଇଘର ଉମରକୋଟ ରାସ୍ତା ଆଜି ମାରଣ ଜାନ୍ତା ପଲଟିଛି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବାରମ୍ବାର ସରକାରକୁ ଦାବି କରାହେଉଛି, ହେଲେ ମଧ୍ୟ ସରକାର ଶୁଣିପାରୁନାହାନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।